ଦୁର୍ବୃତ୍ତଙ୍କ ଗୁଳିରେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସଇଁତଳା ବ୍ଲକ ରେଙ୍ଗାଲବାହାଲ ନିକଟରେ ପେଟ୍ରୋଲିଂ କରୁଥିବା ଫରେଷ୍ଟ ଗାର୍ଡ ଯୋଗେଶ୍ୱର ବୁଡେଙ୍କୁ ବାରାହା ଶିକାର କରି ଆସିଥିବା ଜଣେ ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ବେଳେ ଶ୍ରୀଯୁକ୍ତ ବୁଡେକେ ଗୁରୁତର ହୋଇଯାଇଥିଲେ। ଗୁରୁତର ଭାବେ ଆହତ ଫରେଷ୍ଟ ଗାର୍ଡଙ୍କୁ ସଇଁତଳା ଡାକ୍ତରଖାନାକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ଏବେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଭକ୍ତ ଚରଣ ବୁଢ଼ୀ।
ଯେନ୍ କାଲି ଯେନ୍ ଗୁଲିକାଣ୍ଡ ହେଲା, କାମ ତାଙ୍କୁ?
ଭାଇ।
ତାଙ୍କ ନାଁ କାଣା?
ଯୋଗେଶ୍ୱର ବୁଢ଼ୀ।
ସେ କେତେ ଦିନ ହେଲା ଫରେଷ୍ଟରେ ଥିଲେ?
3 ବରଷ।
କାଣା ହେଇଛି କାଲି ଭାଇ?
ଆଜ୍ଞା, ଏଇଟା ରାତି 9 ବଜେ ଫରେଷ୍ଟର ଫୋନ୍ କଲା, ମୋର୍ ଭାଇ ଡ୍ୟୁଟି ଗଲେ। ସେ ଯୋଉ ଯୋଉ ତାଲବାହାଲ ଛକ। ତାଲବାହାଲ ଛକ ହେତକେ ସେ ତାକେ କାଇଁ ଯାଉଛୁ ବୋଇଲେ, ବନ୍ଧୁକ ଧରିଥିଲା ପରେ ସେ ଆଜ୍ଞା। ହେତକେ ସେନେ ଚାରି ଲୋକ ଥିଲେ ଆର୍ ତାମାନେ ଦୁଇ ଲୋକ। ହେତେ ମୁଇଁ ଦେଖିଛେଁ। ହେତକେ ଆମର୍ ଜଣେ ଘରକେ ଡାକିଗଲା, ସେ ଏନ୍ତା ସେନ୍ତା ହେଇଛେ ବୋଇଲାକେ ମୁଇଁ ହେତକେ ପଲେଇ ଆନି। ଆମର୍ ଗାଁ ମଧୁଭାଟି ପଡ଼ା ସେନେ ଫରେଷ୍ଟର ସାଙ୍ଗେ ବାଇକ୍ ଥି ବସିଥିଲେ, ପୁରା ରକତ ବୋହି ଯାଉଥିଲା। ହେତକେ ମୁଇଁ ଗନି ଆରୁ ଉତରାନୁ ତଲେ ଆରୁ ହେତକେ ଧରନୁ, ଆମ୍ବୁଲାନ୍ସ ଗଲା 10 ମିନିଟ୍ କି 5 ମିନିଟ୍ ଛାଡ଼ି କରି ହେତକେ ଆମ୍ବୁଲାନ୍ସ ଥି ଅନା ହେଲା ବ୍ଲକ୍କେ, ଡ୍ରେସିଂ କଲେ ଆରୁ ଆମ୍ବୁଲାନ୍ସକେ ଚଘାଲାକେ 5 ମିନିଟ୍ ଗଲାକେ ପଠେଇଗଲା।
କେତେ ରାଉଣ୍ଡ ଗୁଲି ବାଜିଛି ଏଇଟା?
ଛାତି ନେ। ଛାତି ନେ ଗୁଲି ବାଜିছে ଆଜ୍ଞା, ପଛଆଡ଼େ ଛିଙ୍ଗଲି ଯାଇଛେ ଗୁଟେ। ଆରୁ ଦୁଇ ମୂଲା ଆଙ୍କୁଟ ପୁରା ସେ ଗାଡ଼ି ସେ ଘେଁସି ହେଲା ବେଲେ ପୁରା ସରିଯାଇଛେ।
ଆଉ ହାତରେ ଯେନ୍ ବ୍ୟାଣ୍ଡେଜ୍ ଥିଲା?
ହାତ ବ୍ୟାଣ୍ଡେଜ୍ ହେଇଥିଲା, ଇନା ଖଣ୍ଡିଆ ଥିଲା। ଦୁଇଟା ଖଣ୍ଡିଆ ଥିଲା।
ଗତକାଲି ରାତି 8ଟା 40 ମିନିଟ୍ ସମୟରେ ଆମର ଯିଏ କରମତଲାର ଫରେଷ୍ଟର ସୁଧୀର ଜେନା ଏବଂ ତାଙ୍କ ସାଙ୍ଗରେ ସେଇ ନର୍ସରୀରେ ଗୋଟେ କରମତଲାର ନର୍ସରୀର ୱାଚର, ଏ ଦୁଇ ଜଣ ପ୍ରୋଟେକ୍ସନ୍ ଡ୍ୟୁଟିରେ ଯାଇଥିଲେ। ଏ ପାଖରେ ଗୋଟେ କଦଳୀ ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲ ଅଛି, ସେଇ ପାଖରେ ଗୋଟେ ପୋଲ ଉପରେ ଏମାନେ ବସିଥିଲେ। ଏହି ସମୟରେ ଦୁଇ ଜଣ ବ୍ୟକ୍ତି ଆସିଲେ। ଜଣଙ୍କ ପାଖରେ ବନ୍ଧୁକ ଥିଲା ଆଉ ଜଣେ ସେମିତି ଥିଲେ। ତ ସେ ଜଣଙ୍କୁ ଏମାନେ ସନ୍ଦେହରେ ଅଟକେଇଲେ, ରାତିରେ ବନ୍ଧୁକ ଧରି କୁଆଡ଼େ ଯାଉଛୁ? ଆମେ ଫରେଷ୍ଟ ବାଲା। କହିଲେ, ଆମେ ଉଡ଼େଇ ଦେବୁ, ତୁମେ ଆମକୁ ଛାଡ଼। ଇଏ ଫରେଷ୍ଟର ବାଟ ଛାଡ଼ିଦେଲା, କିନ୍ତୁ ସେ ଯେଉଁ ୱାଚରଟି ଥିଲା, ସେ ଯେହେତୁ ସେଠିକାର ଲୋକାଲ ପିଲାଟି ଥିଲା, ମୋ ବୟସ 19 ବର୍ଷ ଥିଲା, ତେଣୁ ସେ ତାଙ୍କୁ ଅବଷ୍ଟ୍ରକ୍ଟ କରିବାକୁ ଚେଷ୍ଟା କଲା। ଏଇ ଅବଷ୍ଟ୍ରକ୍ସନ୍ ସମୟରେ ଯେଉଁ ବ୍ୟକ୍ତିଟି ବନ୍ଧୁକ ରଖିଥିଲା, ସେ ଗୁଳି ଭରା ବନ୍ଧୁକ ଥିଲା ଏବଂ ଗୁଳି ଫୁଟେଇଦେଲା, ଯାହାଦ୍ୱାରା କି ତା'ର ଛାତି ପଞ୍ଜରା ଭିତରେ ଗୁଳି ପଶିଗଲା, ପ୍ରବଳ ବ୍ଲିଡ଼ିଂ ହେଲା। ମୋତେ ଖବର ଆସିଲା, ଆମ୍ବୁଲାନ୍ସକୁ ଖବର ଦିଆହେଲା। ଆମ୍ବୁଲାନ୍ସ ନେବା ଅବସ୍ଥାରେ ସଇଁତଳା ଡାକ୍ତରଖାନାରେ ଆଡ଼ମିସନ୍ ସମୟରେ ଉକ୍ତ ବ୍ୟକ୍ତିର ମୃତ୍ୟୁ ଘଟିଲା।
ନାଁଟି କ'ଣ ସାର୍ ତାର?
ତା ନାମ ହେଉଛି ଯୋଗେଶ୍ୱର ବୁଡ଼େକ, ତା ଘର କରମତଲା। ନାଇଁ, ଫରେଷ୍ଟରଙ୍କ ପାଖରେ ଯେହେତୁ ସେ ସେ ଏରିଆରେ ରହୁଛନ୍ତି ଏବଂ ସେଇ ଏରିଆ ଭିତରେ ହିଁ ନର୍ସରୀ ହେଇଛି, ତେଣୁ ସେ ତାକୁ ସାଙ୍ଗରେ ଧରିକି ଯାଇଥିଲେ ଏବଂ ଯେଉଁ ଜାଗାକୁ ଯାଇଥିଲେ ସେଇଟା କେଉଁ ଜଙ୍ଗଲ, ଦୂର ଜଙ୍ଗଲକୁ ଯାଇନଥିଲେ। ସେ ପାଖରେ ଗୋଟେ ଜଙ୍ଗଲ କଦଳୀ ବୋଲି ଅଛି, ହାଫ୍ କିଲୋମିଟର 1 କିଲୋମିଟର ଭିତରେ। ସେଇ ବେଳକୁ ଯେହେତୁ ପାଖରେ ବନ ବିଭାଗ ପୋଲିସକୁ ସୂଚନା ଦିଆଯାଇଛି। ପୋଲିସ ମଧ୍ୟ କାଲି ରାତିରେ ତାଙ୍କର ସର୍ଚ୍ଚ ଅପରେସନ୍ କରିଛନ୍ତି। ସେ ଆଖପାଖରେ ଯେତେ ଗନ୍ ସବୁ ଇଲିଗାଲ ପୋଜିସନ୍ ଯେଉଁମାନେ ରଖିଛନ୍ତି ଗନ୍, ସେ ଗନ୍ ବି ସିଜ୍ କରିଛନ୍ତି କିଛି ଏବଂ ସେମାନେ ସର୍ଚ୍ଚ ଆଉଟ୍ ଅପରେସନ୍ ଚାଲିଛି ଏବଂ ରିପିଟେଡ଼ଲି ଆମର ଯିଏ ଫରେଷ୍ଟ କର୍ମଚାରୀଙ୍କ ସହିତ ନା, ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଗିରଫ ହେଇନାହାନ୍ତି। ତେବେ ଅପରେସନ୍ ଚାଲିଛି, ନିଶ୍ଚିତ ଖୁବ୍ ଜଲ୍ଦି ଅଭିଯୁକ୍ତ ଗିରଫ ହେବେ। ଇଏ ନର୍ସରୀରେ ଯେଉଁ କାମ କରନ୍ତି ଲେବର ମାନେ, ସେଇଭଳିଆ ଲେବର ଥିଲା। ନର୍ସରୀ ୟୁଜୁଆଲି 5-6 ମାସ ଚାଲେ, ତ 5-6 ମାସ ପରେ ସେ ରେମୁନେରେସନ୍ ପାଏ। ତାଙ୍କୁ କ୍ଷତିପୂରଣ ସେମିତି ତ ଭାବରେ ଯେହେତୁ ସେ ଆମର ରେଗୁଲାର ଇଏ ଭିତରେ ଆସୁନି, ସ୍କ୍ୱାଡ଼ ଭିତରେ ସେଭଳିଆ ନାହିଁ ବ୍ୟବସ୍ଥା, କିନ୍ତୁ ହ୍ୟୁମାନିଟାରିଆନ୍ ଗ୍ରାଉଣ୍ଡରୁ ତାଙ୍କର ପରିବାର ଭିତରେ ବି କିଏ ଥିବେ, ଯାହାକୁ ବି କିଛି କ'ଣ ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଅନୁସନ୍ଧାନ କଲେ ଜଣାପଡ଼ିବ।
ସାର୍, ଏଇ ଯୋଉ ଅଭିଯୁକ୍ତମାନେ-
ବର୍ତ୍ତମାନ ସୁଦ୍ଧା ସେ ବିଷୟରେ କିଛି ତଥ୍ୟ ଆସିନାହିଁ, ଯେହେତୁ ଗୋଟେ ସଙ୍ଗୀନ ଜିନିଷ ହେଇଛି। ଏହି ଖବର ମୋ ପାଖକୁ ଆସିନାହିଁ। ଯାହା ମୋ ପାଖରେ ଖବର ଆସିଲା ଯେ ସେମାନେ ଶିକାରୀଙ୍କୁ ବନ୍ଦ ଇଏ କରିବା ପାଇଁ, ଶିକାର ଉଦ୍ଦେଶ୍ୟରେ ଯେଉଁ ବ୍ୟକ୍ତି ଯାଉଥିଲେ ତାଙ୍କୁ ବନ୍ଦ କରିବା ପାଇଁ ଯାଇଥିଲେ ଏବଂ ସେଇ ଷ୍ଟେଜରେ ଏଇ ଘଟଣା ଘଟିଅଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।